ନିର୍ବାଣ। ଦିନେ ରାଜାଙ୍କୁ ଏମିତି ନିର୍ବାଣର ନିଶା ଘାରେ ଯେ ଜନପଦରୁ ଜଙ୍ଗଲ ଆଡ଼କୁ ଓଟାରି ହେଇଯାଏ ତାଙ୍କର ପାଦ। ଖରାର ହାତରେ ଟେକିଦିଅନ୍ତି ରକ୍ତର ସମୁଦ୍ର, ଶୂନ୍ୟର ହାତରେ ସୁଖର ଖମାର। ସିଂହାସନରୁ ଧୂଳିଧୂସରିତ ଦାଣ୍ଡକୁ ସୁଧୁ ଲଙ୍ଗଳା ହେଇ ମୃତ୍ୟୁକୁ ଡାକନ୍ତି, ଆ। ପାଟରାଣୀ ଉବାଚ। ପ୍ରିୟତମ, ଫେରିଆସ, ଥରୁଟିଏ ଶୁଣ ସ୍ମୃତି, ସ୍ୱପ୍ନ ଓ ଜହ୍ନରାତିର ଗୀତ। ତମ ବିରହରେ ଥମଥମ ରାଣୀ ହଂସପୁର। ରାଜା ଗର୍ଜି ଉଠନ୍ତି, ଚୁପ୍ କର। ସେନାପତି ଉବାଚ। ମଣିମା, ଆପଣ ଉଠ କହିଲେ ଏକଦା ପଶ୍ଚିମରୁ ଉଇ ଆସୁଥିଲା ସୂର୍ଯ୍ୟ, ଅଥଚ ଘୋର ଅରାଜକତା ଏବେ ରାଜ୍ୟରେ। ରାଜୋଦ୍ୟାନ ଅମାରରେ ନିଆଁ, ଅନ୍ତପୁରେ ବାଘର ହେଣ୍ଟାଳ, ମୂଷାଙ୍କ ମହୋତ୍ସବ ଏବେ ଦିଗ୍ବିଜୟୀ ଘୋଡ଼ାଙ୍କ ରକ୍ତ ଓ ମାଂସରେ। ରାଜା ଗର୍ଜି ଉଠନ୍ତି, ଚୁପ୍ କର। ପ୍ରଜା ଉବାଚ। ହଜୁର, କ୍ରମଶଃ କଳା ପଡ଼ି ଆସିଲାଣି ରକ୍ତ, କାନ୍ଥ ବାଡ଼ ସବୁଠି ଦୁଃଖର ଧୂସର ହସ୍ତାକ୍ଷର। ଏବେ ଥିବା ଯାହା ନଥିବା ତାହା, ଗୁହାରି ଶୁଣିମା ହେଉ ହଜୁର। ରାଜା ଗର୍ଜି ଉଠନ୍ତି, ଚୁପ୍ କର। ଚିତ୍ରକର ଉବାଚ। ମହାଭାଗ, ଏଇ ନିଅନ୍ତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇ ନିଅନ୍ତୁ ବଂଶୀ, ସୁରା ଓ ଶଶାଘରା ଜୀବନ। ରାଜା ଗର୍ଜି ଉଠନ୍ତି, ଚୁପ୍ କର। ଢେର ଦିନ ପରେ ହଠାତ୍ ରାଜାଙ୍କ ସ୍ୱପ୍ନ ଭାଙ୍ଗେ। ଚାରିଆଡ଼େ ହିମଶୀତଳ ନୀରବତା, ନିରର୍ଥକ ଶୂନ୍ୟସ୍ଥାନ ଓ ନପୁଂସକ ସମୟର ଆକ୍ରୋଶ। ରାଜୋବାଚ। କିଏ କେଉଁଠି ଅଛ, ଧାଇଁ ଆସ ସମସ୍ତେ, ଭାରି ଏକାକୀ ଲାଗୁଛି ଏଠି। କିଏ କେଉଁଠି ଅଛ? ଫେରାଇ ଦିଅ ମୋର ସାମ୍ରାଜ୍ୟ, ସୁଖ, ସ୍ମୃତି, ସ୍ୱପ୍ନ, ନାରୀ, ନର୍କ, ନିଶ୍ୱାସ ଫେରାଇ ଦିଅ ମୋତେ। ଫେରାଇ ଦିଅ ମୋର କୃଶକାଠର ଡହଳ ବିକଳ ଜୀବନ, ଫେରାଇ ଦିଅ ମୋତେ। କବି ରାମକୃଷ୍ଣ।